Guys, welcome back to my another vlog. So ଏବେ କିନ୍ତୁ ହେଇଛି 9:30 ପରେ ହେଇଛି। ତ ମୁଁ କେବେ ହେଲା ଛାତ କଲେଜ ଛାତ ଉପରକୁ କେବେ ଆସିନଥିଲି ହେଲା। ତ କାଲି ମୁଁ 5ଟାରେ ଆସିଥିଲି, ମାନେ ଏତେ ବଢ଼ିଆ ଲାଗିଲା ତ କୁହନ୍ତୁନି। ଏବେ ହେଲା ହାଫ୍ ଟାଇମ୍ ହେଇଛି, ତ ସେଥିପାଇଁ ଟିକେ ପଳେଇ ଆସିଛି ଛାତ ଉପରକୁ। ଭଲ ଲାଗିଲା, ଇଚ୍ଛା ହେଲା। ତ ମୋ ଷ୍ଟୁଡେଣ୍ଟସ୍ ମାନେ ହେଇ ଦେଖନ୍ତୁ, ସିଏ ହେଲା ରିଲ୍ସ ବନେଇବି। ମୁଁ କହିଲି, ହଉ ତୁମେ କରୁଥାଅ, ମୁଁ ଏପଟେ ବ୍ଲଗ୍ ବନଉଛି। ना जिया तेरे बगैर, तू मान मेरी जान, तुझे जाने ना दूंगा मैं तुझको अपनी बाहों में छुपा के रख। देख रहे हो भाई, मेरी स्टूडेंट सॉरी रील्स बना रही है। ତ ସେ ରିଲ୍ସ ବନାଉଛନ୍ତି, ତ ସେଇଟା ତାଙ୍କୁ ଛାଡ଼ିଦେଲି। ତ ହାଫ୍ ଟାଇମ୍ରେ ସେ ଯାହା କରୁଛନ୍ତି କରନ୍ତୁ। ମୁଁ କେବେ କିନ୍ତୁ ହାଫ୍ ଟାଇମ୍ରେ ବୁଲେନି, ଆଜି ଫାର୍ଷ୍ଟ ଟାଇମ୍ ବୁଲୁଛି। କାହିଁକିନା କାଲି ଟିକେ ଛାତ ଉପରକୁ ଯାଇଥିଲି, ମାନେ ଭାରି ଇଚ୍ଛା ଥିଲା ବୁଲିବାକୁ, ତ ସେଥିପାଇଁ ଟିକେ ବୁଲୁଛି। ଖୁସି ଆଉ ଗୋଟେ ଖୁସି। ଆଉ ଆପଣମାନେ ମାନିକ ଭାଇଙ୍କ ଭିଡ଼ିଓ ଦେଖିଲେ? କାହିଁକିନା ଚ୍ୟାନେଲ୍ ଗଲେ ନା ନାହିଁ, କାହିଁକିନା ମୋ କଥା ଶୁଣୁଥିବେ ନା ନାହିଁ ମୋତେ ଜଣା ନାହିଁ। ତଥାପି ମାନିକ ଭାଇଙ୍କ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ଆଉ ଟିକେ ପରେ ମୁଁ ତାଙ୍କର ଇନଷ୍ଟା ରିଲ୍ସ ଦେଖୁଥିଲି, ତ ଭଲ ଲାଗନ୍ତି, ଏତେ ଭଲ ଲାଗୁଛନ୍ତି କୁହନି। ତ ହଉ, ମୁଁ ଏବେ ଯାଏ ତଳକୁ ଯାଏ। ତ ପୁଣି କ୍ଲାସ୍ ଷ୍ଟାର୍ଟ ହେବ ଆଉ ଟିକେ ପରେ। କ୍ଲାସ୍ ବୋଲି କ'ଣ କ'ଣ କହିବି, ଆଜି କେତେ ରେଡ଼ି ହେଇଛି ପୁରା, ଘରକୁ ଯିବି ନା, ପୁରା ରେଡ଼୍ ରୋଜ୍ ହେଇଯାଇଛି ମୁଁ। ଭଲ ଲାଗୁଛି ନା ନାଇଁ କହିଲେ ଏଇ ଡ୍ରେସ୍ରେ? ଯଦି ଭଲ ଲାଗୁଥିବି ତ କମେଣ୍ଟ ଟିକେ ଜଣେଇବେ, ଏ ନା ଡ୍ରେସ୍ଟା ମାନୁଛି କି କ'ଣ ହେଉଛି। ଠିକ୍ ଅଛି, ତ ମୁଁ ପରେ କଥା ହେଉଛି।
अब तो ना होता है एक रोज इंतजार सोनी, आज नहीं तो कल है, तुझको तो बस मेरी होनी रे। तेनू लेके मैं जावांगा, दिल दे के मैं जावां।
ମାନେ ଭିଡ଼ିଓ ମୁଁ ବହୁତ ବନେଇଛି, ତ ସେଇଟା ସବୁ ସ୍ପିଡ଼ ପକେଇକି ମାନେ ଦେଖେଇ ଦେଉଛି। ଭିଡ଼ିଓ ଦେଖେଇ ଦିଅନ୍ତୁ।
अब तो ना होता है एक रोज इंतजार सोनी, आज नहीं तो कल है, तुझको तो बस मेरी होनी रे। तेनू लेके मैं जावांगा, दिल दे के मैं।
ତ ମୁଁ ଭିଡ଼ିଓ ବନେଇଲା ବେଳେ କଲ୍ରେ ଥିଲି, ତ ସେଥିପାଇଁ ମୋ ଭଏସ୍ଟା ରେକର୍ଡ଼ ହେଇନି। ତ ଆମେ ମ୍ୟାଡ଼ାମଙ୍କ ମୋର କଲେଜରୁ ବାହାରି ଯାଉଛୁ, ଘରକୁ ଯିବୁ ବୋଲି। ମ୍ୟାଡ଼ାମ୍ କିନ୍ତୁ ଯିବେ ତାଳଚେର ଏକ୍ଜାମ୍ ଦେବା ପାଇଁ, ତ ମୁଁ ଘରକୁ ଯାଉଛି। ଦେଖନ୍ତୁ ମୁଁ କେତେ ଖୁସି ଅଛି। ତ ଆମେ ଦୁଇ ଜଣ ଏକା ସାଙ୍ଗେ ଯାଉଛୁ। ସେ ଲେଫ୍ଟ ସାଇଡ଼୍ ଯିବେ, ମୁଁ ରାଇଟ୍ ସାଇଡ଼୍ ଯିବି। ତ ମୁଁ ଏବେ ଯେଉଁ ନଖରା ଛକରେ ବସିଛି, ବସ୍କୁ ୱେଟ୍ କରିଛି। ବସ୍ ଆସିଲେ ମୁଁ ଯିବି। ଏବେ ମୁଁ ବସ୍ରେ ବସିଛି, ତ ମୋତେ ପହଞ୍ଚିଲେ ଗଲି ଛକରେ ବାବା ଆସି ମୋତେ ନେଇଯିବେ। ତ ଭାଇ, ବାବା ଆସିଗଲେଣି, ମୁଁ ବାବାଙ୍କ ସହିତ ଘରକୁ ଯାଉଛି। ଏ ଦେଖନ୍ତୁ, ଆମ ଘରକୁ ଯାଉଛି କେଉଁ ପଟେ କ'ଣ ରୋଡ଼ଟା ଦେଖନ୍ତୁ କେମିତି, କିନ୍ତୁ ଏତେ ସ୍ପିଡ଼୍ ଅଛି କିନ୍ତୁ ଜାଣିପାରିବେନି, ଫିର୍ ବି ଦେଖନ୍ତୁ। ଏ ଦେଖନ୍ତୁ, ମାଉସୀ ଆମର ଆଚାର ବନେଇବା ପାଇଁ ଶୁଖେଇ ବୋଲି ଆଜି ହିଁ କରିଛନ୍ତି। ଆଚାର ବନେଇ ସାରିଛନ୍ତି, ଖାଇଦେବା। ହାଏ, ଦେଖନ୍ତୁ, ଇଏ ଆମର କ'ଣ ପୁତୁରା, ଭାଇଙ୍କ ପୁଅ। ଇଏ ବଡ଼ ପୁଅ ସୋହନ, ସେ ହେଲା ରୋହନ। ସେ କହୁଛନ୍ତି ଗୋଟେ ଖାଲି ଦେହରେ ଅଛି, ମୋତେ ଜମା ଦେଖାଯାଉନି। ମୋ ତଳ କରିଦେଇଛନ୍ତି। ତ ମୋତେ ମାଉସୀ ଦେଲେ, ମୁଁ ଆଚାର ଦେଖୁଥିଲି, ଆଚାର ଖାଉଛି। ତ ଇଏ ଦହିବରା ଦେଇଛନ୍ତି, ଖାଇବି ଏବେ। ସେତିକି ସେତିକି। ବୋଉ। ହଁ, ମୁଁ ବୋଧେ ଆସିକି ଗଲେ। ଇଏ ଆମ ବୋଉ।
ନା ଗଲେ ଗୁରୁବାର ମନେ ପଡୁନି। କ'ଣ ଇଏ ଆଉ ଭାବି ସନ୍ଧ୍ୟା ଦଉଛନ୍ତି। ହାଇ ଗାଇସ୍, ତ ମୁଁ ଘରେ ପହଞ୍ଚିଗଲିଣି। ତ ସମସ୍ତଙ୍କ ସହିତ ଦେଖା ହେଇସାରିଲାଣି। ତ ଘରକୁ ଆସିବା ରିଜନ୍ ଯେ ଆମ ବଡ଼ ଭାଇ ହେବେ, ତାଙ୍କ ଝିଅର ଜନ୍ମଦିନ, ତ ସେଥିପାଇଁ ଆଜି ପୂଜା ହେଉଛି ଘରେ, ମାନେ ତ ପୂଜା ହେଉଛି, ତ ମଣ୍ଡପରେ ଭୋଜି ଦିଆହେଉଛି। ସେଥିପାଇଁ ତରବରରେ କଲେଜରୁ ପଳେଇ ଆସିଛି। ତ ଆଜି ଶନିବାର, କାଲି ରବିବାର, ତ ରହିକି ଯିବି। ଆଉ ଆଜି ଏବେ ମଣ୍ଡପ ଆସିଛୁ ଭାରି ଆମ ଭାଇଙ୍କ ଝିଅ ବାର୍ଥଡେକୁ। ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଆପଣଙ୍କୁ। ଗ୍ରୀନ୍ ଆଜି ଦେଇଛି କାହିଁ ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ ମୁଁ ବହୁତ ରାଗ ଚିଡ଼େ, ମୁଁ ଜମା ପସନ୍ଦ।
ବ୍ଲଗିଂ କରୁଛୁ ନା କଣ?
ହଁ, ମୋ ଫ୍ରେଣ୍ଡ ଚିକୁ ସେ ପଚାରୁଛି। ଆଜ୍ଞା ଭାଇ। ହାଏ ସେମି ସନି। ତା ରେକର୍ଡିଂ କରିବି।
ବୁଝିଲୁ ତ ସେଇଆ।
ତାପରେ ଯୋଉ ଥିଲା କୁଆଡ଼େ ଗଲା? ମାଉସୀ, କେତେଟା ଆଇସ୍କ୍ରିମ୍ ଖାଇଲଣି? ଆକ୍ଚୁଆଲି ଆ ଭିତରେ ବାର୍ଥଡେ ବୟ କିଏ କହୁନ? ସବୁ ଜାଗା। ତ ଏବେ ଝିଅ ସହିତ ଫଟୋ ଉଠେଇବା ପାଇଁ ସମସ୍ତେ ବିଜି ଅଛନ୍ତି, ମାନେ ଉଠଉଛନ୍ତି। ସେଇଠି ବସିଯାଅ।
ଦିଦି, ଜାଣିଛ ମୁଁ କେତେ ପାଠ ଦେଇଥିଲି?
ଅମର, ଇଏ ବାର୍ଥଡେ ବୟ ଅମର, ମୋ ହେଲା ମୋ ସାନ ମାମୁଙ୍କ ପୁଅ, ସାନ ଭାଇ ଆନା ଅମର। ଆର ବି ଆଜି ବାର୍ଥଡେ। ଭାଇଟା, ଛୋଟ ଭାଇଟା ସବୁ। କଣ କହିଲୁ? ମୁଁ କିଏ ହେଲ? ମୁଁ କିଏ? ହଁ, ତୋ ଜନ୍ମଦିନ ଯେ ମୁଁ କିଏ କହିଥିଲୁ ଟିକେ, ମୁଁ କିଏ? ଏ ମୋ ମା ଫଟୋ ଉଠେଇବା ପାଇଁ, ତାଙ୍କୁ ଫଟୋ ଉଠେଇବା ପାଇଁ କଣ କରୁଛି, ଛିଡ଼ା କରେଇଛି। ଦି ନଣନ୍ଦ ଭାଉଜଙ୍କ କି ଗପ ଚାଲିଥିଲା, ମୁଁ ରେକର୍ଡ଼ିଂ କଲା ଟାଇମ୍ରେ ବନ୍ଦ ହେଇଗଲା। ଆମ ମାଇଙ୍କର ଦେହ ଆକ୍ଚୁଆଲି ଭଲ ନାହିଁ, ବାଧ୍ୟରେ ଆସିଛନ୍ତି। କାହାକୁ ଅନେଇଛନ୍ତି? ବକ ଭଳିଆ ଦେଖନ୍ତୁ, କାହାକୁ ଅନେଇଛନ୍ତି? କାହାକୁ ଅନେଇଛନ୍ତି? ସିମି ମ୍ୟାଡ଼ାମ ରାଜସ୍ଥାନୀ। କହିଲେ ଘରେ ତ ନିଶ୍ଚିତ କରିବି। ଇଏ ସୁହାନି ମ୍ୟାଡ଼ାମ, ସୁହାନି ମ୍ୟାଡ଼ାମ।
ଏବେ ବହୁତ ଦିନ ପରେ ଏ ମହାନ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କଣ ଭିଡ଼ିଓ କଲୁ। ଏକା ଏକା ଯାଉଛି, ଡାକୁନି ମତେ। କହିବେ ତୋ ଭାଇ ଝିଅ ଜନ୍ମଦିନକୁ ଡାକିନି, ମୁଁ ଆସିବିନି। ମୁଁ ତ ଡାକିନି କେମିତି? ଗୋଟେ ଖୁସି। ଆଉ କଣ କହିବେ?
ନ ଡାକିକିନା ବି ମତେ ବହୁତ ଖୁସି ଲାଗୁଛି, ମିଠା ବି ଲାଗୁଛି।
ଇଏ ଆମର ହେଲା ଯାତ୍ରାର ହିରୋ।
କଷ୍ଟଟା କରୁଛି ଜାଣୁନ ବୋଧେ ଅଧଘଣ୍ଟା ଲେଖା।
ଯାତ୍ରା ଅତି ଶୀଘ୍ର ଆସୁଛି 19-20ରେ, ଆପଣମାନେ ସମସ୍ତେ ଆସିବେ ଦେଖିବା ପାଇଁ। ଯାତ୍ରା ନାଁ କଣ କହିଲେ?
ଲୁହରେ ଲେଖା ମୋ କପାଳ ରେଖା।
ଆଉ ଗୋଟେ?
ଆଉ ଗୋଟେ ଭଲ ମଣିଷର ଭୁଲ ଠିକଣା।
ମୁଁ ଫଟେଇବି ହେଲା ଯାତ୍ରାର ଫଟୋ ଆପଣ ଆସି ଦେଖିବା ଆସିବେ। ଇଏ ଆମ ଚିନୁ ମ୍ୟାଡ଼ାମ, ହଁ, ମୋ ସୁଇଟି। ତ ଏବେ ଘରକୁ ପଳେଇ କହୁଥିଲେ ଆମେ ରୁହ ଡ୍ୟାନ୍ସ ଫ୍ୟାନ୍ସ କରିବା, ସେ ଶୁଣୁନାହାନ୍ତି, ଘରକୁ ଖାଲି ଯିବେ ଦୌଡ଼ିଲେଣି। ମାନେ ମୁଁ ଖାଇସାରିଲିଣି। ହଁ, କେକ୍ ଫଟୋ।
ଭୁଲ ବଡ଼ଟା ଦେଇଦେଲା।
ନା, ବଡ଼ଟା ନୁହଁ।
ଆସ୍ତେ ଏଇନା କାଟିଦେ।
ହଁ, ବଟରସ୍କଚଟା ଭେରି ଟେଷ୍ଟି ନା?
ହଁ, ବଟରସ୍କଚ କି ପାଇନାପଲ୍।
ହଁ, ଏଇଟା
ଷ୍ଟ୍ରବେରୀ ଦେଇ ଦେଇଛି।
ପୁରା ବଢିଆ ଅଛି ସବୁ ସାରା।
ଆଗ ଫଟୋଟା ଫଟୋଟା ଉଠ ଉଠ ଉଠ, ଫଟୋ ସନି ଏଇଟା ଭାଇ ଏ ଛୁଆ।
ସାନ ଏଟା ବଢିଆ।
पार्टी तो कभी से शुरू हुई है।
पर भाई, मेरी तो एंट्री नहीं हुई है।
आज ही के दिन हमने तुमको रब से पाया था, जन्नत से तो साथ में खुशियाँ कितनी लाया था। हो आसमानों को छू ले तू, ये दुआ हमारी है। अपनी उम्र भी हमने तो हंस कर तुम पे वारी है। है तेरे जन्म का ये शुभ दिन, 100 बार आए ये शुभ दिन। ख्वाब पूरे हो तुम्हारे, अरमा इस दिल का। तुमको मुबारक हो ये पल अपने जन्मदिन का। भव्य तो जान से प्यारा तो है संसार हमारा है। भव्य तो जान से प्यारा तो ये संसार हमारा है। आज तुम्हारा, आज तुम्हारा है जन्मदिन, दुआ ये होठों पर। आज तुम्हारा है जन्मदिन, दुआ ये होठों पर। मुस्कुराते तुम रहो फूलों सा खिलकर। भव्य तो जान से प्यारा तो ही संसार हमारा है। भव्य तो जान से प्यारा तो ही संसार हमारा है। मेरी प्यारी गुड़िया सिया तो सबकी जान, तुझ पे है इस जहां की खुशियाँ सौ कुर्बान। मेरी प्यारी गुड़िया तू रब का है वरदान, एक तेरे आ जाने से पूरे हुए अरमान। सारे जग से बढ़कर है तेरी मेरी हर बात, खिलखिलाता हर दिन है, मुस्कुराती हर रात। सबकी आंखों का तू तारा, तू ही मेरी पहचान, सिया तू मेरी जान।
କାହିଁକି ତ ରହୁଛୁ, କାହିଁକି ରହୁଛୁ?
କାଇଁ ସେ ଶୋଇଥିଲା ବା।
ଖାଲି ଲେଟ୍ ହେଇଗଲାଣି ବୋଲି ଡ୍ୟାନ୍ସ ଫ୍ୟାନ୍ସ କିଛି ହେଇପାରିଲାନି ନା।
ଫେସ୍ ୱାଶ କରିବାକୁ ପଡ଼ିବ, ବହୁତ ହେଇଯାଇଛି।
ହେଲେ ଆମେ ଘରକୁ ଯାଉଛୁ। ତ ଡ୍ୟାନ୍ସ ଫ୍ୟାନ୍ସ କିଛି ଆଜି ହେଇପାରିଲାନି, ବହୁତ ଲେଟ୍ ହେଲାଣି। ତଥାପି ମାନେ 12ଟା ବାଜିବାକୁ ପାଖାପାଖି ହେଲାଣି ସାୟଦ। कितने सारे बैलून्स! ଆମ ମା ଧରିକି ଛିଡ଼ା ହେଇଛନ୍ତି। ଆମ ମା ତା ଭିତରେ ଦେଖାଯାଉଛନ୍ତି, ବେଲୁନ ଭିତରେ ଗୋଟେ ଅନ୍ଧାର ରହିଯାଇଛନ୍ତି।
ଦେଖାଯାଉଛି।
ହୁଁ। ତ ଗାଇସ୍, ମୁଁ ପୁରା ଆକ୍ଚୁଆଲି ଥକି ଯାଇଛି। ତ ସକାଳୁ ପୁଣି ଉଠିକି କଲେଜରେ କ୍ଲାସ୍, ମାନେ ଯାହା ଏକ୍ସାଇଟେଡ଼ ଯାହା ବି ହଉ ସାରି, ତାପରେ ଘରକୁ ଆସି, ତାପରେ ପାର୍ଟିରେ ଜଏନ୍ କରି, ଏତେ ସାରା ହେଇ ଏବେ ପୁରା 12ଟା ପରେ ହେଲାଣି। ତ ଘରକୁ ଆସିଲୁ, ତ ବହୁତ ପୁରା ଥକି ଯାଇଛି। ଏବେ ପୁରା ନିଦ ଲାଗିଲାଣି। ଏବେ ବ୍ଲଗ୍ ବି ଏଡ଼ିଟ୍ କରିକି ପୋଷ୍ଟ କରିବାର ଅଛି, ତାପରେ ଶୋଇବି। ଠିକ୍ ଅଛି। ଆଜିର ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିଥାଏ ତ like, comment, share and subscribe ନିହାତି କରିବେ। ତ ହଁ, ମୋ ଭାଇଙ୍କର ଝିଅର ଯେଉଁ ବାର୍ଥଡେ ଥିଲା, ଆମ ମିଷ୍ଟିକୁ ବହୁତ ସାରା ବ୍ଲେସ୍ କରିବେ। ଠିକ୍ ଅଛି। ତ ଏତେ ଆଶୀର୍ବାଦ, ଏତେ ଆଶୀର୍ବାଦ କରିବେ ଯେ କରିବେ ତ ଆଉ କ'ଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ହଉ, ରହିଲି। Good night, bye bye, take care.
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।